ବର୍ତ୍ତମାନ ବଡ଼ ଖବର, ଗତକାଲି ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲା ତପ୍ତପାଣିଘାଟିଠାରେ OD 10S 8279 OSRTC ବସ୍ରେ ନିଆଁ ଲାଗିଯିବାରୁ ଯାତ୍ରୀ ହନ୍ତସନ୍ତ। ବସ୍ରେ 50 ଜଣରୁ ଅଧିକ ଯାତ୍ରୀ ଥିବା ବିଶେଷ ସୂତ୍ରରୁ ପ୍ରକାଶ। ଯାତ୍ରୀମାନଙ୍କର କୌଣସି ଅସୁବିଧା ହୋଇନାହିଁ ବୋଲି ଖବର ମିଳିଛି। ତେବେ ଅଗ୍ନିଶମ ବାହିନୀ ଆସି ସ୍ଥିତି ସମ୍ଭାଳିଛନ୍ତି। ତେବେ ପୁଣି ଥରେ କହି ରଖୁଛୁ, ଗତକାଲି ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିଠାରେ OD 10S 8279 OSRTC ବସ୍ରେ ନିଆଁ ଲାଗିଯିବାରୁ ଯାତ୍ରୀ ହନ୍ତସନ୍ତ। ବସ୍ରେ 50 ଜଣରୁ ଅଧିକ ଯାତ୍ରୀ ଥିବା ବିଶେଷ ସୂତ୍ରରୁ ପ୍ରକାଶ। ତେବେ ଯାତ୍ରୀମାନଙ୍କର କୌଣସି ଅସୁବିଧା ହୋଇନାହିଁ ବୋଲି ଖବର ମିଳିଛି। ଅଗ୍ନିଶମ ବାହିନୀ ଆସି ସ୍ଥିତି ସମ୍ଭାଳିଛନ୍ତି। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।